ବାରିପଦା ଷ୍ଟେସନ ରୋଡରେ ଥିବା ବ୍ୟାଙ୍କ ଅଫ୍ ବରୋଦା ବିଲ୍ଡିଂରେ ଅଘଟଣ। ରାତି ପ୍ରାୟ 10:30 ବେଳକୁ ହଠାତ୍ ବ୍ୟାଙ୍କ ବିଲ୍ଡିଂରେ ନିଆଁ ଲାଗିଥିବା ଲୋକେ ଦେଖିବାକୁ ପାଇଥିଲେ। ଷ୍ଟେସନ ରୋଡରେ ଥିବା ଏହି ବିଲ୍ଡିଂର ସାମ୍ନାକୁ ବ୍ୟାଙ୍କ ଅଫ୍ ବରୋଦାର ATM ଗୃହ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ପାଖରେ ଥିବା ଏକ ଦୋକାନରେ ମଧ୍ୟ ନିଆଁ ଲାଗିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଦୁଇ ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଉକ୍ତ ବିଲ୍ଡିଂର ସାମ୍ନାରେ ଥିବା ATM ଜଳିଯାଇଥିବା ବେଳେ ପଛପଟକୁ ଥିବା ବ୍ୟାଙ୍କର ସଟର ମଧ୍ୟ ପୋଡ଼ିଯାଇଥିଲା। ତେବେ ସେହି ବିଲ୍ଡିଂର ଅନ୍ୟ ପାଖରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଶାଖା ଏବଂ ରିଲାଏନ୍ସ ଟ୍ରେଣ୍ଡ ରହିଥିବା ବେଳେ ସେଠାରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଅଧଘଣ୍ଟା ଭିତରେ ସବୁଆଡ଼େ ନିଆଁ ବ୍ୟାପି ଯାଇଥିବା ବେଳେ ଘର ମାଲିକ କହିଛନ୍ତି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ। ବ୍ୟାଙ୍କର କୌଣସି କ୍ଷତି ହୋଇନାହିଁ, ବରଂ ATM ଘର ଓ ମେସିନ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ATMରେ କେତେ ଟଙ୍କା ନଷ୍ଟ ହୋଇଛି ତାହା ଜଣାପଡ଼ିନାହିଁ ବୋଲି ବ୍ୟାଙ୍କ ମ୍ୟାନେଜର କହିଛନ୍ତି।
ମୁଁ ତ ଜାଣିନଥିଲି। ମୁଁ ହଠାତ୍ ଗୋଟେ ତାର ପୋଡ଼ା ପୋଡ଼ା ଶବ୍ଦ, ମାନେ ବାସ୍ନା ହେଲା, ତାର ପୋଡ଼ା ବାସ୍ନା ହେଲା। ଆମ ଘରଟା ଜଷ୍ଟ ଏଇ ପଛରେ। ତ ଶୋଇବା ପାଇଁ ଯାଉଥିଲୁ, ହଠାତ୍ ଛାତ ଉପରକୁ ଆସି ଦେଖିଲା ବେଳକୁ ଚାରିଆଡ଼େ ଧୂଆଁ ହେଇଯାଇଛି। ଆମେ ଦୌଡ଼ିକି ଆସି ଦେଖିଲୁ ATM ପାଖ, ବ୍ୟାଙ୍କ ଅଫ୍ ବରୋଦାର ଯେଉଁ ATM ଅଛି ସେଇଟା ଧୁ ଧୁ ହେଇ ଜଳୁଛି। ତାପରେ କିଛି ସମୟ ଦେଖିଲା ପରେ ଧୀରେ ଧୀରେ ସେଇଟା ସ୍ପ୍ରେଡ୍ କରିବା ପାଇଁ ଲାଗୁଥିଲା। ଆଉ ତା ଅଳ୍ପ ସମୟ ପରେ ଫାୟାର ବ୍ରିଗେଡ଼ ଆସିଲେ ଏବଂ ପାଣି ମାରିକି ତାକୁ ଧୀରେ ଧୀରେ କଣ୍ଟ୍ରୋଲରେ ଆଣିଲେ।
ଆପଣଙ୍କର ଯେଉଁ ଫାୟାର ସେଫ୍ଟିର ଯେଉଁ ଲାଇନିଂ ଥାଏ, ସେ ଲାଇନିଂ ଅଛି ଏବଂ ସବୁକିଛି A to Z documents ଅଛି। ତା ସହିତ ସେଫ୍ଟି ସାଇଟ୍ ବି ଅଛି।
ଆଚ୍ଛା, କେତେବେଳେ ନିଆଁ ଲାଗିଲା, କ'ଣ ଜାଣିଲେ ଆପଣ?
Half an hour 45 minutes ଆଗରୁ।
ହଁ, କ'ଣ କ'ଣ ନିଆଁ ଲାଗିଛି?
ଇଲେକ୍ଟ୍ରିକ୍ ସ୍ପାର୍କିଂ ହେଇକି ନିଆଁ ଲାଗିଛି।
ଆଜ୍ଞା?
ଇଲେକ୍ଟ୍ରିକ୍ ସ୍ପାର୍କିଂ ହେଇକି ନିଆଁ ଲାଗିଛି।
କୋଉଠୁ ସ୍ପାର୍କିଂ ହେଲା?
ବରୋଦା ବ୍ୟାଙ୍କ ଅଫ୍ ବରୋଦା ବ୍ୟାଙ୍କରୁ।
ଆଚ୍ଛା, ଆପଣ କେମିତି ଜାଣିଲେ, କ'ଣ ହଉଥିଲା ଘଟଣା?
ଆମେ ତ ଜାଣିନୁ, ଆମେ ଆସି ଦେଖିଲୁ ନିଆଁ ଲାଗିଛି ବୋଲି।
ଆଚ୍ଛା।
ଏଇଆ।
ବ୍ୟାଙ୍କ ତ ବନ୍ଦ ହେଇଯାଇଥିଲା, 7:30 8ଟା ବେଳକୁ ବନ୍ଦ ହେଇଯାଇଥିଲା। ତାପରେ ହଠାତ୍ 10ଟା 45-50 ବେଳକୁ ଲୋକାଲ ଲୋକ ଖବର ଦେଲେ ଯେ ଏମିତି ନିଆଁ ଲାଗିଛି ବ୍ୟାଙ୍କ ପାଖରେ ବୋଲି। ମୁଁ ବି ଆସି ପହଞ୍ଚିକି ଦେଖିଲି। ଦେଖିଲା ବେଳକୁ ଆମର ଏପଟ ସେପଟ କାଚ ଘରର ବ୍ୟାନର ଏଗୁଡ଼ା ସବୁ ଲାଗିଛି। ଆମ ATMରେ ନିଆଁ ଲାଗିଯାଇଛି ଆଉ ଏ ତାର ଗୁଡ଼ା ସବୁ, ଇଲେକ୍ଟ୍ରିକ୍ ତାର ଗୁଡ଼ା ସବୁ ପୋଡ଼ିଛି। ଯାହା ହଉ, ଫାୟାର ବ୍ରିଗେଡ଼ରୁ ଲୋକମାନେ ଖବର ଦେଇଥିଲେ। ଭୁଲ ଆଡ୍ରେସ୍ ବୋଲି ସେମାନେ କହୁଛନ୍ତି, ପହଞ୍ଚିବାରେ ବି ତାଙ୍କର ଲେଟ୍ ହେଲା, ଯାହାଫଳରେ ଟିକେ ଅଧିକା କ୍ଷତି ବି ଟିକେ ହେଇଗଲା।
ବ୍ୟାଙ୍କ ଏବଂ ଉକ୍ତ ବିଲ୍ଡିଂରେ ଫାୟାର ସେଫ୍ଟିର ସମ୍ପୂର୍ଣ୍ଣ ବ୍ୟବସ୍ଥା ଥିଲା ନା ନାହିଁ, ଏନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ବାରିପଦା ଫାୟାର ଅଫିସର। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।